ବ୍ରହ୍ମପୁର ମହାନଗର ନିଗମ ବୈଠକରେ କମିଶନରଙ୍କୁ ଅସଦାଚରଣ କରିବା, ମେୟର, ଡେପୁଟି ମେୟର ଓ ନିଗମର ସମସ୍ତ କର୍ମଚାରୀଙ୍କୁ ଅଫିସରେ ଅଟକ ରଖି ତାଲାବନ୍ଦ କରିବା ସହ ଗେଟ୍ ଆଗରେ ଧାରଣାକୁ ନେଇ ତେଜିଛି ରାଜନୀତି। ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଖୋଦ୍ ମେୟର। ମେୟର ସଂଘମିତ୍ରା ଦଳାଇଙ୍କ ସମେତ ଡେପୁଟି ମେୟର ଏବଂ 20 ଜଣ କର୍ପୋରେଟର ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ ବାସଭବନ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଗତକାଲିର ଘଟଣାକୁ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ମେୟର। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଆଇନ ଅନୁଯାୟୀ ବିଦ୍ରୋହୀ କର୍ପୋରେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମେୟର ଅନୁରୋଧ କରିଛନ୍ତି। ଏହି ପ୍ରତିନିଧି ଟିମ୍ ଜିଲ୍ଲାପାଳଙ୍କୁ ଭେଟିବା ବେଳେ ବ୍ରହ୍ମପୁର ବିଧାୟକଙ୍କର ପ୍ରତିନିଧି ବି ଉପସ୍ଥିତ ଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେତେ ପରିମାଣର ଗୋଳିଆ ହେଲାଣି ବ୍ରହ୍ମପୁର ମହାନଗର ନିଗମ ବୈଠକ କଳି ଓ ରାଜନୀତି।
କାଉନସିଲ୍ ଗୋଟେ ବୈଠକ ଥିଲା, ସେଥିରେ କିଛି କର୍ପୋରେଟରମାନଙ୍କର ବ୍ୟବହାର ଆଚରଣ ଉପରେ ସେମାନେ ଯେଉଁ ପ୍ରକାର ବ୍ୟବହାର କଲେ ଅଫିସର୍ସମାନଙ୍କୁ, କର୍ପୋରେଟରମାନଙ୍କୁ, ମେୟରଙ୍କୁ, ଆଉ ସେମାନଙ୍କର ଆକ୍ଟିଭିଟି ବାଇ ଫୋର୍ସ ବୋଲି ଗେଟ୍ ବନ୍ଦ କଲେ, ତା ଉପରେ ଆଉ ମିସବିହେଭିୟର ଉପରେ ଆଜି ସେମାନଙ୍କ ଜିଲ୍ଲାପାଳଙ୍କୁ କମ୍ପ୍ଲେନ୍ ଦିଆହେଲା। ସେକେଣ୍ଡ ଥିଙ୍ଗ ହେଉଛନ୍ତି ଭାଷାର ଶାଳୀନତା ରଖୁନାହାନ୍ତି ସେମାନେ, ଯେଉଁଦ୍ୱାରା କି ବାଜପେୟୀଙ୍କ ମୂର୍ତ୍ତିକୁ ମଧ୍ୟ ସେମାନେ ମଲା ମଣିଷ ସହ ତୁଳନା କରୁଛନ୍ତି। ଗୋଟେ ଲଜ୍ଜାସ୍ପଦ କଥା ଯେ ଭାରତ ରତ୍ନ ପାଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ମାନେ ସମ୍ବୋଧନ କରିବା ଶିଖିନାହାନ୍ତି। ତେଣୁକରି ବଡ଼ ଦୁଃଖର ବିଷୟ। ତେଣୁ ଆଜି ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ ଆମେ ଅବଗତ କରିଲୁ ଯେ ଏଇ ମ୍ୟାଟର ଗୁଡ଼ା ଯେଉଁ ଇଲିଗାଲି ଆଉ ଫଲ୍ସ ବୋଲି କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଜବରଦସ୍ତ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଅକ୍ୟୁପାଇ କରିକି ଘର ଟେକୁଛନ୍ତି ଆଉ ଇଲିଗାଲ କାମ କରୁଛନ୍ତି, ତା ପ୍ରତିବାଦରେ ଆଜି ଆମର ମିନିମମ୍ 20-22 ଜଣ କର୍ପୋରେଟର ଆସିଥିଲେ। ସେମାନେ ଆଜି ଜିଲ୍ଲାପାଳଙ୍କୁ ଅବଗତ କଲେ ଏବଂ ତାଙ୍କ ନଜରକୁ ଆଣିଲେ।
ତା ଯେହେତୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ମୁଖ୍ୟ ଅଛନ୍ତି, ସେଥିପାଇଁ ଆମର କର୍ତ୍ତବ୍ୟ ମଧ୍ୟ ପ୍ରତି ସ୍ତରରେ ଆଡ଼ମିନିଷ୍ଟ୍ରେସନରେ ଯେତେବେଳେ କେଉଁଠି ଅସୁବିଧା ଆସିବ, ନିଶ୍ଚୟ ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ। ତ ସେ କ୍ଷେତ୍ରରେ ଆଜି କାଲିର କଥାକୁ ନେଇକି ଆମେ ଜଣେଇବାକୁ ଆସିଥିଲୁ।
ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।